ବର୍ତ୍ତମାନ ଚାଲିଛି ଗ୍ରୀଷ୍ମ ଋତୁ। ଏହି ଋତୁରେ ମଣିଷ ଅନେକ ପ୍ରକାର ସମସ୍ୟାକୁ ସାମ୍ନା କରିଥାଏ। ଏଥିସହ ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି। ଖାସ୍ କରି ଗ୍ରୀଷ୍ମ ଋତୁରେ ଅନ୍ତନଳୀ ସ୍ୱାସ୍ଥ୍ୟରେ ବିଶେଷ ଯତ୍ନ ନେବା ଉଚିତ, ନଚେତ୍ ପେଟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କ ଶରୀରକୁ ଆକ୍ରମଣ କରିପାରେ। ବଦହଜମୀ ଏବଂ ଗ୍ୟାସ୍ ଭଳି ପେଟ ସମସ୍ୟାରୁ ରକ୍ଷା ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଏହି ଘରୋଇ ଉପଚାର ଚେଷ୍ଟା କରିବା ଉଚିତ। ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ ଏକ ଖାଦ୍ୟ ବିଷୟରେ, ଯାହାକୁ ଆପଣ ଆପଣଙ୍କ ଖାଦ୍ୟରେ ସାମିଲ କରି ଅନେକ ଫାଇଦା ପାଇପାରିବେ। ଆପଣ ଜାଣିଛନ୍ତି କି ଏହି ଖାଦ୍ୟର ନାଁ କ'ଣ? ତେବେ ଆସନ୍ତୁ ଜାଣିବା ଏହି ଖାଦ୍ୟର ନାଁ ଏବଂ ଫାଇଦା ବିଷୟରେ। ଏହି ଖାଦ୍ୟର ନାଁ ହେଉଛି ଦହି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଖରାଦିନରେ ଅଧିକ ଦହି ପାଣି ବ୍ୟବହାର ହୋଇଥାଏ। ଏଥିସହ ଯାହା ଘରକୁ ଆମେ ଯାଇଥାନ୍ତି, ସେଠି ପ୍ରଥମେ ଦହି ସରବତ ପିଇବାକୁ ଦିଅନ୍ତି, କାହିଁକିନା ଦହିରେ ମିଳୁଥିବା ଉପାଦାନ ଗୁଡ଼ିକ ଅନ୍ତନଳୀ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ଏଥିସହ ଆସନ୍ତୁ ଜାଣିବା ଦହିରେ କେଉଁ ଜିନିଷ ମିଶାଇ ଖାଇବା ଦ୍ୱାରା ଅନେକ ଲାଭ ମିଳିଥାଏ। ପ୍ରଥମେ ଏକ ପାତ୍ରରେ ଦହି ବାହାର କରନ୍ତୁ। ଏବେ ପ୍ୟାନରେ କିଛି ଜିରା ପକାଇ ଭଲ ଭାବରେ ଭାଜନ୍ତୁ। ଏହାପରେ ଯଦି ଆପଣ ଚାହିଁବେ, ତେବେ ଭଜା ଜିରାକୁ ଭଲ ଭାବରେ ପେଶି ପାରିବେ। ଶେଷରେ ଆପଣ ଏହି ପେଶା ଜିରାକୁ ଦହିରେ ଭଲ ଭାବରେ ମିଶାଇ ଦିଅନ୍ତୁ। ଦହି ଏବଂ ପେଶା ଜିରାର ମିଶ୍ରଣ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିସହ ଆପଣଙ୍କ ଅନ୍ତନଳୀର ସ୍ୱାସ୍ଥ୍ୟକୁ ବହୁତ ପରିମାଣରେ ଉନ୍ନତ ମଧ୍ୟ କରିପାରିବ। ତେବେ ଆପଣମାନେ ଜାଣି ରଖନ୍ତୁ ଯେ ଯଦି ଆପଣ ପେଟ ପୋଡ଼ାଜଳା ପରି ଅନୁଭବ କରୁଛନ୍ତି, ତେବେ ଦହି ଭଜା ଜିରାକୁ ଆପଣଙ୍କ ଖାଦ୍ୟରେ ସାମିଲ କରିପାରିବେ। ଦହି ଏବଂ ଭଜା ଜିରାରେ ମିଳୁଥିବା ସମସ୍ତ ପୋଷକ ତତ୍ତ୍ୱ ପେଟ ଯନ୍ତ୍ରଣାରୁ ମୁକ୍ତି ଦେବାରେ ସହାୟକ ହୋଇପାରେ। ଆପଣଙ୍କୁ କହି ରଖୁଛୁ ଯେ ଦହି ଏବଂ ଭଜା ଜିରାର ମିଶ୍ରଣ ଦୃଷ୍ଟିଶକ୍ତି ପାଇଁ ମଧ୍ୟ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏଥିସହ ଯଦି ଆପଣଙ୍କର ଖାଦ୍ୟ ଶୀଘ୍ର ହଜମ ହେଉନାହିଁ, ତେବେ ଆପଣ ନିଶ୍ଚିତ ଭାବରେ ଦହି ଏବଂ ଭଜା ଜିରା ଖାଇପାରିବେ, ଯାହା ବହୁତ ଶୀଘ୍ର ଆପଣଙ୍କର ଖାଦ୍ୟକୁ ହଜମ କରାଇବାରେ ସାହାଯ୍ୟ କରିବ। ଖରାଦିନେ ଆପଣଙ୍କ ପେଟ ସମସ୍ୟାକୁ ଦୂର କରିବାକୁ ଚାହୁଁଥିଲେ ଦହି ଏବଂ ଭଜା ଜିରା ଖାଇପାରିବେ। ଏଥିସହ ମନେ ରଖନ୍ତୁ ଯେ ଏହି ଋତୁରେ କେବେ ବି ବାହାର ଜିନିଷ ଖାଇବେ ନାହିଁ, ଅର୍ଥାତ୍ ଫାଷ୍ଟଫୁଡ୍ ଜାତୀୟ ଖାଦ୍ୟଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ବାହାରେ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଆପଣଙ୍କ ଅନ୍ତନଳୀ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଏଥିପ୍ରତି ସଚେତନ ହୋଇ ରୁହନ୍ତୁ। Bureau report, K News Odisha.